ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ଗୀତା ହାତରନ୍ଧା କିଚେନରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ କରିବା ସାମ୍ବର ବରା। ଦେଖନ୍ତୁ, ଏଥିପାଇଁ ଆବଶ୍ୟକ ଉପକରଣ କ'ଣ କ'ଣ ଦରକାର ଆମେ ସବୁ ରଖିଦେଇଛେ। ପ୍ରଥମେ ଦେଖିବା ଟମାଟୋ, ବିରି ଡାଲି, ସୁଜି, ତେନ୍ତୁଳି, ହରଡ଼ ଡାଲି, ଲୁଣ, ହଳଦୀ ଗୁଣ୍ଡ, ତେଲ, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସାମ୍ବର ପାଉଡ଼ର ଆଉ କିଛି ଆମେ ହିଙ୍ଗୁ ନେଇଛେ ଏଠି। ତ ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିନେବା। ବିରିକୁ ଆମେ ଭଲ ଭାବେ ଧୋଇ ଧାଇ ବତୁରେଇ ଦେବା 3 ଘଣ୍ଟା ପାଇଁ। 3 ଘଣ୍ଟା ବତୁରେଇଲା ପରେ ଆକୁ ଭଲସେ ଧୋଇଦେବେ। ଧୋଇଲା ପରେ ଆମେ ବାଟିଦେବା। ତାପରେ ଆମେ କେମିତି କ'ଣ ସାମ୍ବର ବରା ହେଉଛି ତାକୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବିରି ତ ବାଟି ଦେଇଛେ, ବିରି ବାଟିକି ରଖିଛେ। ଡାଲିଟାକୁ ମୁଁ ଡାଲି କରିକି ରଖିଦେଇଛି ଆଉ ଟମାଟୋଟାକୁ ସିଝେଇକିରି ପିଉରି କରିକି ଏଠି ଆମେ ରଖିଛେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯେଉଁ ବିରି ବଟା ହେଇଥିଲା ସେ ବିରିରେ କିଛି ସୁଜି ଦେବା, ଅଳ୍ପ କିଛି ସୁଜି ଦେବା। ଅଳ୍ପ ଟିକେ ସୁଜି ଦେଲେ ଆଉ ଅଳ୍ପ ଆମେ ଲୁଣ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ବିରିଟାକୁ ସବୁବେଳେ ହାଲକା କରିକି ବାଟିବେ। ଦେଖନ୍ତୁ ସେଟା କେମିତି ଅଛି, ଦେଖନ୍ତୁ ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଗୋଳେଇ ଦେଇଛେ। ଆକୁ ଟିକେ ସମୟ ପାଇଁ ଆମେ ସାଇଡ଼ରେ ରଖିଦେବା। ସେଇ ସମୟ ଭିତରେ ଆମେ ସାମ୍ବରଟାକୁ ପ୍ରଥମେ ପ୍ରସ୍ତୁତ କରିବା। ଆମେ ବର୍ତ୍ତମାନ ସାମ୍ବର ପ୍ରସ୍ତୁତ କରିବା। ତେଲ ଦେଇଦେବା। ତେଲରେ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଆମେ ପକାଇବା। ତେଲ ତାତିଗଲେ ଯେଉଁ ଡାଲିଟାକୁ ଆମେ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଟମାଟୋ ପିଉରି ଯାହା କରିକି ରଖିଥିଲେ ଆମେ ପକାଇଦେବା। ଟମାଟୋକୁ ମୁଁ ସିଝେଇ ଦେଇଥିଲି। ସିଝେଇଲା ପରେ ତା'ର ଉପର ଚୋପାଟାକୁ ମୁଁ ବାହାର କରିଦେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଉରି କରିକି ମୁଁ ରଖିଥିଲି ଏଠି। ସାମ୍ବର ପାଉଡ଼ର ଦେବା, ସେଥିରେ ଅଳ୍ପ ଟିକେ। ଦେଖନ୍ତୁ ବର୍ତ୍ତମାନ ଟମାଟୋ ଆଉ ଡାଲି ସିଝା ପାଣି ମୁଁ ରଖିଦେଇଥିଲି, ତାକୁ ଆମେ ଆଡ଼୍ କରିବା ସାମ୍ବର ପାଉଡ଼ରରେ। ସେଥିକୁ ଆମେ ମିଶାଇ ଦେଲେ। ଏଠି ଆମେ ତେନ୍ତୁଳିକୁ ପାଣି ଦେଇ ଧୁଆଧୁଇ କରି ସଫା କରି ରଖିଥିଲେ। ପାଣିରେ ଆମେ ତାକୁ ଭିଜେଇ ଦେଇଛେ। ତେନ୍ତୁଳି ମଣ୍ଡଟାକୁ ଆମେ ଦେଇଦେବା। ବହୁତ ସହଜ ପ୍ରଣାଳୀରେ ଆପଣଙ୍କୁ ମୁଁ ଶିଖାଉଛି, ଆପଣ ସେଇ ପ୍ରକାରେ କରିବେ, କମ୍ ସମୟରେ ଆପଣଙ୍କ ଶୀଘ୍ର ହେଇଯିବ। ଆଉ ଇଏ ତ ବହୁତ ଭଲ ଜିନିଷଟିଏ। ତେନ୍ତୁଳି ରସକୁ ଆମେ ଦେଇ ଦେଇଛେ। ଦେଖନ୍ତୁ, ସାମ୍ବରଟାକୁ ଆମେ ପତଳା କରିବା ପୁରା, କାରଣ ଯେତେବେଳେ ଆମେ ବରା ପକାଇବା, ବରା ବହୁତ ପାଣି ସୋକ୍ କରେ, ତ ଏଇଟା ସୋକ୍ କରିଦେବ। ଦେଖନ୍ତୁ, ଟିକେ ପତଳା କରିବେ। ସାମ୍ବର ଗୁଣ୍ଡ ବି ଆପଣ ଅତ୍ୟଧିକ ପକାଇବେନି। ରାଗ ଯଦି ଦରକାର ଆପଣଙ୍କୁ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର ହିଁ ରାଗ ଆଣିବେ। ସାମ୍ବର ଗୁଣ୍ଡ ଖାଲି ବାସ୍ନାକୁ ପକାଇବେ। ବର୍ତ୍ତମାନ ଆମେ ଟିକେ ହଳଦୀ ଦେଇଦେବା, ଅଳ୍ପ ଟିକେ ଲୁଣ ଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଫୁଟିବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା ଆକୁ। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିଦେବା। ଅଳ୍ପ ଚିନି ଆପଣ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମ ସାମ୍ବର ପୁରା ଫୁଟି ଯାଇଛି। ଆକୁ ବର୍ତ୍ତମାନ ଆମେ ଓହ୍ଲାଇ ଦେବା ଆଉ ବରା ଛାଣିବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଗୋଟେ ଆସିଛି। ତ ଦେଖନ୍ତୁ, ଏଇଠି କଡ଼େଇରେ ଆମେ ତେଲ ଦେଇ ଦେଇଛେ। ତେଲ ତାତିଗଲାଣି, ଟିକେ ଟେଷ୍ଟ କରିନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲାଣି। ବର୍ତ୍ତମାନ ଆମେ ବରା ଛାଣିବା। ଦେଖିପାରୁଥିବେ ଆପଣ କେମିତି ବରା ଛଣା ହେଉଛି। ତ ଆମେ ବର୍ତ୍ତମାନ ଏସବୁତକ ଆମେ ସାମ୍ବରରେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁତକ ବରା କରିଦେଇଛେ। ଏବେ ସାମ୍ବରରେ ଆମେ ଛାଡ଼ିଦେବା। ସାମ୍ବର ବି ଆମର ଅଲରେଡ଼ି ବହୁତ ଗରମ ଅଛି, କିନ୍ତୁ ଫୁଟିବା ସମୟରେ ଆପଣ କେବେ ବି ବରା ପକାଇବେନି, ୟା ଫୁଟୁଥିବା ବେଳେ ଆପଣ କେବେ ବରା ପକାଇବେନି। ଯଦି ଆପଣ ସେମିତି କରିବେ, ତାହେଲେ ସେ ସିଝାଣିଆ ହେଇଯିବ। ତ ସେଥିପାଇଁ ଆମେ ଆକୁ ଅଳ୍ପ ସମୟ ଛାଡ଼ିଦେବା। ଟିକେ ସମୟରେ ସେ ପୁରା ଫୁଲିଯିବ ଆଉ ସବୁତକ ସାମ୍ବର ସେ ସୋକ୍ କରିଦେଇଥିବ ପ୍ରାୟତଃ। ତ ଟିକେ ସମୟ ଆମେ ଅପେକ୍ଷା କରିବା, ତାପରେ ଆମେ ଦେଖିବା ଆମ ସାମ୍ବର ବରା ପ୍ରସ୍ତୁତ ହେଇଯାଇଥିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ସାମ୍ବର ବରା ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ଟି ଆସିଛି। ଦେଖନ୍ତୁ, କେତେ ସଫ୍ଟ ବି ଅଛି, ବହୁତ ସଫ୍ଟ ଅଛି। ଦେଖନ୍ତୁ, ବରା ବହୁତ ସଫ୍ଟ ଅଛି। ଏଇ ପ୍ରଣାଳୀରେ ଆପଣମାନେ କରିବେ, ବହୁତ ଖୁସି ଲାଗିବ ଆପଣଙ୍କୁ ଖାଇବା ପାଇଁ। ବହୁତ ନରମ, ବହୁତ ଟେଷ୍ଟ ନିଶ୍ଚିତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣଙ୍କୁ ଭଲ ଲାଗିଲା ମୋ ରେସିପିଟି, ତାହେଲେ ଲାଇକ୍ ଆଉ ସେୟାର କରିବେ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.